ମାନେ ଲୋକମାନେ ବହୁତ ଭିଡ଼ ଭାବରେ ବହୁତ ଭିଡ଼ ହୁଏ ଏଇ ଜାଗା ଗୁଡ଼ିକରେ। ଆପଣମାନେ ଦେଖିବେ, ଯେଉଁ ମୋ ପଛପଟେ ଯେଉଁ ଜାଗାଟି ଅଛି, ସେଇ ଜାଗାଟିରେ ଲୋକମାନେ ବହୁତ ମାତ୍ରାରେ ଆସନ୍ତି ଏବଂ ଯେଉଁମାନଙ୍କର ଅଭିଜ୍ଞତା ଅଛି କିମ୍ବା ଯେଉଁମାନେ ଏଥିରେ ପାଣିରେ ପହଁରିବାର ସେମିତି କିଛି କାଇଦା ଜାଣିଥାନ୍ତି, ସେଇମାନେ ହିଁ ସବୁ ଏଇ କୁଣ୍ଡ ଗୁଡ଼ିକରେ ଡେଇଁଥାନ୍ତି। ତ ଦେଖେଇବି ମୁଁ ସାମ୍ନା କ୍ୟାମେରାରୁ ଆପଣମାନଙ୍କୁ ଦେଖେଇବି ସେଇ ଜିନିଷଟା। ସାମ୍ନା ପଟୁ ଆପଣମାନେ ଦେଖିବେ କେତେ ଉପରେ ଅଛି ବର୍ତ୍ତମାନ। କିନ୍ତୁ ଆଉ କିଛି ଦିନ ପରେ ଜାନୁଆରୀ 14 ତାରିଖ ଦିନ ଷ୍ଟାର୍ଟ ହୁଏ ଭୀମକୁଣ୍ଡର ପ୍ରଥମ ଦିନଟିକୁ ଆମେ ଲୋକମାନେ ବହୁତ ଭିଡ଼ ହୁଅନ୍ତି। ତ ପଛପଟେ ଦେଖିପାରୁଥିବେ କେତେ ଜୋରରେ ପାଣି ଆସୁଛି। ତ ଏପଟେ ଗୋଟିଏ କୁଣ୍ଡ ଅଛି, ଭଲସେ ଦେଖାଯାଉନଥିବ, କିନ୍ତୁ ଧୀର ପାଣି ଅଛି। ଯେତେବେଳେ ଜାନୁଆରୀ ମାସ 14-15 ବେଳକୁ ପାଣି ପୁରା ଶୁଖି ଯାଇଥିବ, ସେତେବେଳେ ଏହାର ଗାଢ଼ ମାନେ ଅଧିକ ମାତ୍ରାରେ ହେଇଥାଏ, ବହୁତ ମାତ୍ରାରେ ଗାଢ଼ ହେଇଥାଏ ପାଣି। ଦେଖାଉଛି ଏହାର ଚିତ୍ର, କେତେ ଜୋରରେ ପାଣି ଯାଉଛି। ବାଇଚାନ୍ସ ଯଦି କେହି ବି ବ୍ୟକ୍ତି ଏ ଭିତରେ ପଡ଼ିଯାଆନ୍ତି, ତାହେଲେ ତଳକୁ ଦେଖନ୍ତୁ, ସେପଟେ ପାଣି ମାଡ଼ିଯିବ ଏବଂ ଉଠିବାର ସମ୍ଭାବନା ନାହିଁ। ଏପଟେ ଅଲଗା ଜାଗାକୁ ଯିବା ପାଇଁ ରାସ୍ତା ଅଛି, ଦେଖିପାରୁଥିବେ ଜଙ୍ଗଲ ଅଛି ରାସ୍ତାରେ। କିନ୍ତୁ ଏଠି ବସିବା ପାଇଁ, ଖାଇବା ପାଇଁ ବହୁତ ସୁନ୍ଦର ଜାଗା ଅଛି। ଆପଣ ଯଦି ଖାଇବା ଆଣିଥିବେ, ଏଠି ଆରାମସେ ବସିକି ଖାଇପାରିବେ, କିଛି ଅସୁବିଧା ନାହିଁ।
ଆସିଦିନ ରାତିରେ। ସେ କି କହୁଛନ୍ତି? ଆରେ ସେ ମେମ୍ବର ହେଇଛି ଆଉ ସେ ତାଙ୍କ କଥା ନେଇକି।
ପାଣି ବେଳକୁ ଏଠି ପୁରା ଏଇଠି ବନଥିଲା ନା, ସେତେବେଳେ ବଢ଼ିଆ ଦେଖାଯାଉଥିଲା।
ଏଇନା କେଇଠି ଅଛି? ସେ କୁଆଡ଼େ ଶୁଖଉଛି ସେ? ଆଉ ତାକୁ କହିଲୁନି ସେ ଆମେ 15 ତାରିଖ ପୂର୍ବରୁ ଘର କ୍ଲିନ୍ କରିଦେବା, ସଫା କରିଦେବୁ ଘର କହିବୁ।
ପୁରା ମଜା ଦାଦା।